ମୋ ସୁନା ପୁଅ କୁଆଡ଼େ ଚାଲିଗଲା?
ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ ବି ଏମିତି ଆସେ। ସାଙ୍ଗକୁ ଛାଡ଼ିବାକୁ ଯାଇଥିଲେ ଆଉ ସାଙ୍ଗ ବାଲେଶ୍ୱର ବସ୍ଷ୍ଟାଣ୍ଡରେ ସାଙ୍ଗକୁ ଛାଡ଼ିକି ଗଲେ ବସ୍ରେ କଟକ ଯିବା ପାଇଁ। ହେଲେ ଭୟଙ୍କର କାଳ ଟାଣିନେଲା ବାଲେଶ୍ୱର ରେଳ ଷ୍ଟେସନକୁ। ବାଲେଶ୍ୱର ଷ୍ଟେସନରୁ କରମଣ୍ଡଳ ଏକ୍ସପ୍ରେସ୍ ବସିଲେ କଟକ ଆସିବା ପାଇଁ। ହେଲେ ମାତ୍ର 15 ମିନିଟ୍ ପରେ ସବୁକିଛି ଓଲଟପାଲଟ ହୋଇଗଲା। ସିଏ କ'ଣ ଘରକୁ ଫେରିବେ? ଘରକୁ ଆସିଲା ଶବ। ଶୁକ୍ରବାର କାଳ ରାତିରେ ବାଲେଶ୍ୱରର ବାହାନଗାଠାରେ ଘଟିଲା ଅତି ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଯାହାକି ଭାରତରେ ପ୍ରଥମ। ଆଉ ଏହି ଦୁର୍ଘଟଣାରେ ମୃତ୍ୟୁ ସହିତ ଲଢ଼ି ଲଢ଼ି ଜୀବନ ହାରିଲେ କଟକ ଜିଲ୍ଲା ନେମାଳ ଥାନା କୁଆଡାଳ ଗ୍ରାମର ଶଙ୍କର୍ଷଣ ସାହାଣୀଙ୍କ ସାନ ପୁଅ ଲକ୍ଷ୍ମୀଧର ସାହାଣୀ। ପୁଅକୁ ହରାଇ ମା ପାଗଳି ପରି କାନ୍ଦି ମୁଣ୍ଡ ବାଡ଼ଉଛି ତ ପରିବାର ଆତ୍ମୀୟ ସ୍ୱଜନଙ୍କ ଆଖିରୁ ଶୁଖୁନି ଲୁହ। କିଛିଦିନ ପୂର୍ବରୁ କେନ୍ଦ୍ରାପଡ଼ା ଗଭର୍ଣ୍ଣମେଣ୍ଟ ପଲିଟେକ୍ନୋଲୋଜି କଲେଜର ଡିପ୍ଲୋମା ପାଠ ସାରି କ୍ୟାମ୍ପସ୍ ଜଏନ୍ ମଧ୍ୟ ହୋଇଥିଲା ଲକ୍ଷ୍ମୀଧରଙ୍କର। ହେଲେ ସବୁ ଆଶା ଆଶାରେ ରହିଗଲା। ଭୟଙ୍କର ଟ୍ରେନ୍ ଧକ୍କାରେ ଜୀବନ ହାରିଦେଲେ। ଲକ୍ଷ୍ମୀଧରଙ୍କ ମୃତଦେହ ଆସି ଘରେ ପହଞ୍ଚିଲା। ଗ୍ରାମ ଶ୍ମଶାନରେ ଶୋକାକୁଳ ପରିବେଶ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ବିଭାଗରେ, କାଜୁଆଲିଟି ବିଭାଗରେ ସବୁ ତନ୍ନ ତନ୍ନ କରି ଖୋଜିଲୁ। ଖୋଜିଲା ପରେ ଆମ ପୁଅକୁ ପାଇଲୁ ନାହିଁ। ତାପରେ ସେଇ ଯେଉଁ ଜାଗାରେ ଦୁର୍ଘଟଣା ହେଇଥିଲା, ସେ ଡବା ଭିତରେ ଚାପି ହେଇକି ବଡ଼ି ରହିଥିଲା। ସେମାନେ ଉଦ୍ଧାର କାର୍ଯ୍ୟ କଲା ଭିତରେ ସେ ବଡ଼ି କଟର, ଗ୍ୟାସ୍ କଟରରେ କାଟି ଶବ ସବୁ ବାହାର କରିକିରି ଲାଇନ୍ କରିକି ଗୋଟେ ସ୍କୁଲ ଘରେ ସବୁ ନେଇକି ରଖିଥିଲେ। ସେଠି ଆମ ସାଙ୍ଗ ପିଲା, ଏ ପୁଅର ଯେଉଁ ସାଙ୍ଗ, ସିଏ ଯାଇକି ସେଠି ତାକୁ ଚିହ୍ନଟ କଲେ ଏବଂ ମୋବାଇଲରେ ଫଟୋ ଉଠେଇକିରି ତାକୁ ପଠେଇକିରି ଆମକୁ ଖବର ଦେଲେ। ଆମେ କଟକ ମେଡ଼ିକାଲରୁ ସେଠୁ ଗୋଟେ ଗାଡ଼ି କରି ନେଇ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ଆଧାର କାର୍ଡ଼ ଆଉ ତାଙ୍କର ଉପଯୁକ୍ତ ପ୍ରମାଣ ଦେଇ, ତାର ଆଧାର କାର୍ଡ଼ ଦେଇ, ତା ନାଁ ଲକ୍ଷ୍ମୀଧର ସାହାଣୀ, ମୋ ନାଁ ଶଙ୍କର୍ଷଣ ସାହାଣୀ ବୋଲି, ବାପା ବୋଲି। ଏଥିପାଇଁ ଦାୟୀ ମାନେ ଆମର ରେଲୱେର ଯେଉଁ ଅଛନ୍ତି ଷ୍ଟେସନ ମାଷ୍ଟର, ଯେଉଁ ସିଗ୍ନାଲ ଦିଅନ୍ତି, ସେ ସିଗ୍ନାଲ ଉପଯୁକ୍ତ ଭାବରେ ଦେଇଛନ୍ତି କି ନ ଦେଇଛନ୍ତି, ତାକୁ ତଦନ୍ତ କରାଯାଉ। ଏବଂ ଯଦି ସେ ଡ୍ରାଇଭର ସେ ଭୁଲବଶତଃ ତାକୁ ଟ୍ରେନକୁ ଗଡ଼େଇ ନେଇଛି ଭୁଲ ଟ୍ରାକରେ, ତାକୁ ବି ତଦନ୍ତ କରାଯାଉ। ତେଣୁ ଏଇଟା ଆମର ଦାବି କରୁଛୁ।